Hello everyone, welcome to Smart Odia YouTube channel. ତ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ପିଲାମାନେ +2 ପରୀକ୍ଷା ଦେଇବାର ଥିଲା, କିନ୍ତୁ ସେମାନଙ୍କର ପରୀକ୍ଷା ଯେଉଁ ବାତିଲ ହେଇଛି, ସେମାନଙ୍କ ପାଇଁ କେଉଁ ବେସିସ୍ରେ ମାର୍କିଂ ଆପଣ କରାଯିବ ଏପର୍ଯ୍ୟନ୍ତ କେହି ମଧ୍ୟ ଜାଣିନଥିଲେ। କିନ୍ତୁ ଗତ ରାତିରେ ଆପଣଙ୍କର CHSE board ଓଡ଼ିଶାର ଯେଉଁ ଅଫିସିଆଲ୍ ୱେବସାଇଟ୍ରେ ଆପଣଙ୍କୁ ବିଜ୍ଞପ୍ତିଟି ମିଳିଯାଇଥିବ। ଯେଉଁମାନେ ଜାଣିନାହାନ୍ତି, ସେମାନେ ନିଶ୍ଚୟ ଭିଡ଼ିଓଟିକୁ ଦେଖନ୍ତୁ। ଆଉ ଗୋଟେ କଥା ବନ୍ଧୁଗଣ, ଭିଡ଼ିଓଟି ଆରମ୍ଭ କରିବା ତା ପୂର୍ବରୁ ସ୍ମଲ୍ ରିକ୍ୱେଷ୍ଟ, ଯଦି ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଏମିତିକା ଇନଫର୍ମେଟିଭ୍ ଭିଡ଼ିଓ ଗୁଡ଼ିକ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ତ କ'ଣ ରହିଛି ରିପୋର୍ଟ, ମୁଁ ଚାଲନ୍ତୁ ଆପଣଙ୍କୁ ଜଣାଉଛି। ଦେଖନ୍ତୁ, ଆପଣଙ୍କର ଯେଉଁ +2 ଏକ୍ଜାମ୍ଟି ବାତିଲ ହେଇଥିଲା, ତାର ଆପଣଙ୍କର ସମସ୍ତଙ୍କ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି +2ର ଯେଉଁ ଏକ୍ଜାମ୍ଟି ବାତିଲ ହୋଇଥିଲା କୋଭିଡ଼-19 ପ୍ୟାଣ୍ଡେମିକ୍ ସିଚୁଏସନ୍ ଫଳରେ। ତ ଏ ବିଷୟରେ ଆପଣଙ୍କର ଏପର୍ଯ୍ୟନ୍ତ କୌଣସି ବିଜ୍ଞପ୍ତି ଜାରି ହୋଇନଥିଲା ଯେ କେଉଁ ବେସିସ୍ରେ ପିଲାମାନଙ୍କୁ ମାର୍କିଂଟି ଦିଆଯିବ, କାହିଁକିନା ଅନେକ ଗୁଡ଼ିଏ ପିଲାଙ୍କର +2 ଫାର୍ଷ୍ଟ ଇୟର୍ ଏକ୍ଜାମ୍ ହୋଇଛି, ହୋଇନି, ଏମିତି ହୋଇଥିଲା। ତ ସେ ଫଳରେ ଆପଣଙ୍କର କ'ଣ କରାଯାଇଛି ଦେଖନ୍ତୁ। ଏଠାରେ ସିଧାସଳଖ ଲେଖା ହେଇଛି, "Score will be awarded to the regular examinee in theory paper, the components on paper on the basis the performance of examinee in 10th board examination. For this purpose, detailed subject mapping has been prepared." ତ କ'ଣ କୁହାଯାଇଛି, ପଏଣ୍ଟ ବାଇ ପଏଣ୍ଟ ବୁଝନ୍ତୁ ଫ୍ରେଣ୍ଡସ୍। ଯେଉଁ ପିଲାମାନେ ରେଗୁଲାର ପରୀକ୍ଷାର୍ଥୀ ଅଟନ୍ତି, ସେମାନଙ୍କ ପାଇଁ ଦଶମର ଯେଉଁ ବୋର୍ଡ଼ ପରୀକ୍ଷା ସେମାନେ ଦେଇଥିଲେ, ଯେଉଁ ଆଧାରରେ ମାର୍କ ରଖିଥିଲେ, ସେଇ ମାର୍କ ଆଧାରରେ ସେମାନଙ୍କୁ ମାର୍କିଂଟି କରାଯିବ। କେଉଁ ଆଧାରରେ ନା 10thର ବୋର୍ଡ଼ ମାର୍କ ଆଧାରରେ ସେମାନଙ୍କର ମାର୍କିଂଟି କରାଯିବ। ଏବଂ ଏଥିପାଇଁ ଡିଟେଲ୍ ଆପଣଙ୍କର ଗୋଟେ ମ୍ୟାପିଂ କରାଯାଉଛି, କେଉଁ ସବଜେକ୍ଟ ଅନୁଯାୟୀ କେଉଁ ପିଲାକୁ, ମାନେ କେଉଁ ସବଜେକ୍ଟ ଅନୁଯାୟୀ କେଉଁ ସବଜେକ୍ଟର ମାର୍କ ଦିଆଯିବ। ଯେମିତି ଏକ୍ଜାମ୍ପଲ୍ ଧରି ନେବା ଆମେ, ଯଦି ଧରନ୍ତୁ ଇଂଲିଶ, ଆପଣଙ୍କର 10thର ଇଂଲିଶ ଅନୁଯାୟୀ +2ର ଇଂଲିଶରେ ମାର୍କ ଦିଆଯାଉଛି। ମନେ କରନ୍ତୁ, ଧରି ନିଅନ୍ତୁ, 10th ଇଂଲିଶରେ ଯେତେ ମାର୍କ ରଖିଥିଲେ, ସେ ଅନୁସାରେ ଆପଣଙ୍କର 12th ବୋର୍ଡ଼ରେ ମଧ୍ୟ ଦିଆଯାଉଛି। ସେଠାରେ କମ୍ ବେଶୀ ଯାହା ବି ହେବ, ସେ ପିଲାମାନଙ୍କ ପରଫର୍ମାନ୍ସ ଦେଖିକି। ଏବଂ ତା ସହିତ ଯଦି ଧରି ନିଅନ୍ତୁ ଆପଣଙ୍କର SCPର ମାର୍କ ଦେଖି ଆପଣଙ୍କର ଫିଜିକାଲ୍ ସାଇନ୍ସ, ମାନେ ଫିଜିକ୍ସର ମାର୍କ ଦିଆଯାଉଛି +2ରେ, ଏସବୁ ଦେଖିବାକୁ ପଡ଼ିବ। ତ କେଉଁଟା ମ୍ୟାପିଂ, ସେଟା ଡିଟେଲ୍ ମ୍ୟାପିଂ ଆସିବ। ଦେଖନ୍ତୁ, ମୁଁ ଏଇଟା କହୁନି, କିନ୍ତୁ ଏଇଟା ଆପଣଙ୍କୁ ଏକ୍ଜାମ୍ପଲ୍ ନେଇ ବୁଝେଇ ଦେବାକୁ ମୁଁ ଚେଷ୍ଟା କରୁଥିଲି। ତ ଆଗକୁ ବଢ଼ିବା। ଏବଂ ଯେଉଁ ପିଲାମାନେ ଆପଣଙ୍କର ଏକ୍ସ ରେଗୁଲାର ଅଟନ୍ତି, ସେମାନଙ୍କ ପାଇଁ ମଧ୍ୟ କ'ଣ ରହିଛି ନା ସେମାନେ ପୂର୍ବ ବର୍ଷ ବା ଆଗରୁ ଯେଉଁ CHSE ବୋର୍ଡ଼ର ଏକ୍ଜାମ୍ ଯେଉଁଟା ଆପିୟର କରିଥିଲେ, ସେମାନେ ତାଙ୍କର ସେଇ ବର୍ଷର ମାର୍କ ଆଧାରରେ ସେମାନଙ୍କୁ ମାର୍କ ଦିଆଯିବ। ତାପରେ ଆସିବା ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁମାନେ ରେଜଲ୍ଟ ଦ୍ୱାରା ସନ୍ତୁଷ୍ଟ ହେବେ ନାହିଁ, ସେମାନେ ଆପଣଙ୍କର କରୋନାର ସ୍ଥିତି ଯେତେବେଳେ ସୁଧୁରିବ, ସେତେବେଳେ ଅଫଲାଇନ୍ ମୋଡ଼ରେ ସେମାନଙ୍କ ପାଇଁ ଏକ୍ଜାମ୍ କରାଯିବ ଏବଂ ସେଠିରେ ସେମାନେ ଚାହିଁଲେ ଭାଗ ନେଇପାରିବେ। ଏବଂ ସେଥିରେ ଯେଉଁ ମାର୍କଟି ସେମାନେ ରଖିବେ ଆପଣଙ୍କ ଅଫଲାଇନ୍ରେ, ସେଇଟାକୁ ହିଁ ଚୂଡ଼ାନ୍ତ ବୋଲି ଧରି ନିଆଯିବ। ତ ଯାହା ବି କରିବେ, ଭାବି ଚିନ୍ତି କରିବେ ଫ୍ରେଣ୍ଡସ୍। ଆଉ ଗୋଟେ କଥା ଫ୍ରେଣ୍ଡସ୍, ଦେଖନ୍ତୁ, ଏ ପାଇଁ ଡିଟେଲ୍ ନୋଟିଫିକେସନ୍ ଆପଣଙ୍କର ୱେବସାଇଟ୍ CHSE Odisha, ଆପଣଙ୍କୁ ମନେ ରଖନ୍ତୁ, chscodisha.nic.in ଠାରେ ଆପଣଙ୍କୁ ଦେଖିବାକୁ ମିଳିଯିବ। ଡିଟେଲ୍ ନୋଟିଫିକେସନ୍ ଯେତେବେଳେ ଅପଲୋଡ଼ ହେବ, ତ ନୋଟିଫିକେସନ୍ ଅପଲୋଡ଼ ହେବା ମାତ୍ରେ ହିଁ ଆମେ ଆପଣଙ୍କ ପାଖକୁ ନେଇ ଆସିବୁ। ତେଣୁକରି ଆମ ସହିତ ଚ୍ୟାନେଲରେ ଯୋଡ଼ି ରହନ୍ତୁ, ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଟେଲିଗ୍ରାମ ଚ୍ୟାନେଲ୍ ଯଦି ଏପର୍ଯ୍ୟନ୍ତ ଜଏନ୍ ହେଇନାହାନ୍ତି ଆମର, ତାହେଲେ ନିଶ୍ଚୟ ଡେସ୍କ୍ରିପସନ୍ରେ ଅଛି, ଯାଇ ଜଏନ୍ ହେଇଯାଆନ୍ତୁ। ଦେଖନ୍ତୁ, ଲାଷ୍ଟ ପଏଣ୍ଟ ଆପଣଙ୍କର ଯେଉଁଟା ରହିଛି, "The result will be declare in second week of August." ଆପଣଙ୍କର ଯେଉଁ ରେଜଲ୍ଟ ରହିଛି, ତାହା ଅଗଷ୍ଟର ଦ୍ୱିତୀୟ ସପ୍ତାହ ସୁଦ୍ଧା ଆପଣଙ୍କର ଡିକ୍ଲାର କରାଯିବ। ତ I Hope ବନ୍ଧୁଗଣ, ଇନଫର୍ମେସନ୍ଟି ଆପଣମାନଙ୍କୁ ସଠିକ୍ ଭାବରେ ଦେଇପାରିଥିବେ। ଯଦି ଇନଫର୍ମେସନ୍ଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ନିଜର ସାଙ୍ଗସାଥୀଙ୍କ ସହିତ ସେୟାର କରିଦିଅନ୍ତୁ, ଯେଉଁମାନେ ମଧ୍ୟ ଦ୍ୱନ୍ଦ୍ୱରେ ଅଛନ୍ତି। ତ ଫ୍ରେଣ୍ଡସ୍, ଦେଖା ହେବ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ। ସେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you friends, see you soon.